Black tea. ଚଲୋ। Friends, good morning. ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ୍ ଥିବେ। ଆଉ ଦିନ ହଉଛି ରବିବାର। ଏଖେନ୍ ଜଷ୍ଟ ଆମେ ଉଠଲୁ, ବାବୁ ଶୋଇଛେନ। ମନଟା ତ ସକାଳୁ ଉଠବ କି ଭଲ୍ ନି ଲାଗେ, ସବୁଦିନ ମନେ ପଡ଼ୁଛି, କାଁ କର୍ମା, ଫିର୍ ଭି ସବୁ କାମ କରିକି ଲାଗ୍ବା। ଆଉ ଟାଇମ୍ ହଉଛି 6:30, ଏଖେନ୍ରେ 6:30 ହଉଛି। ତ ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ମୁଇଁ କାଁ କାଁ କାମ ଟିକେ କରିଦେସି, ଝାଡ଼ୁ ଝୁଡ଼ା ଟିକେ। ସକାଳୁ ଉଠିଛେଁ, କିଛି ନିହା କରେ। ଆଉ କାଲ୍ ଖାଇଥିଲୁ ଯେ ରୁଟି, କାଲ୍ ରୁଟି ଖାଇଥିଲୁ, ତ ସେଥିରେ ବି ଯୁଡ଼େ ବର୍ତନ ଅଛି ନ, ତ ଧୁଇ ଧୁଆ ଦେବି, ତାପରେ ଝାଡ଼ୁ ବି କରବି। ଆଉ ଆଗ ଲେଖେ ଟିକେ ଏତେ ମାନେ ମୋତେ ଭିଡ଼ିଓ କରିକି ଏତେ ଇଣ୍ଟରେଷ୍ଟ ବି ନି ଲାଗ୍ବାର୍, ଫିର୍ ବି ଜବରଦସ୍ତି କରୁଛେଁ ଲେଖେ, ମନ୍ ବି ନି ଲାଗେ। ମାନେ ଆଗେ ଅଲଗା ଆଉ ଏଥର ମାନେ ଫେସ୍ କରବା ମତେ ବିଲକୁଲ ଇଚ୍ଛା ହିଁ ନି ଲାଗ୍ବାର୍, କାଁ ହେଲା ଯେ ଫିର୍ ବି ମୁଇଁ କରୁଛେଁ। ଆଉ ଜଣେ କମେଣ୍ଟରେ କହିଥିଲେ କି ଖୁସ୍ ଖୁସ୍ ରହ, ହେନ୍ତା କାଞ୍ଜେ ମାନେ ଦୁଃଖ ଲେଖେ ଅଛ। ବାକି କାଁ କରବ, ଆପଣମାନେ ବି ଫେସ୍ କରିଥିବେ, କିଏ ଗୋଟେ ଘରର ପଲେଇଗଲେ କେନ୍ତା ଲାଗ୍ସିଟା। ତ ସଡ଼ନ୍ ଜଲ୍ଦି ମାନେ ଯେନ୍ତା କି ହେନ୍ତା ହେବାର୍ ଲାଗି ଟିକେ ବହୁତ୍ ଟାଇମ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଚାହିଁଲେ ବି ହସି ନି ପାର୍ବା କି ଖୁସ୍ ରହି ନି ପାର୍ବା। ଖୁସ୍ ତ ହିଁ ନି ଲାଗ୍ବାର୍, ତ କାଣା ହସ୍ବି। ତ ଠିକ୍ ଅଛି, ଚେଷ୍ଟା କରବି ଆପଣମାନଙ୍କର୍ ଲାଗି। ତ ଯେସେ କାଁ କାଁ କାମ୍ ଟିକେ କରିଦେସି। ଆଉ ଏଟା ତ ସକାଳୁ ତା ବାପା ଏଟା ଚା ଟିକେ ଗରମ କରିକି ପିଇଲେ। ମୁଇଁ ଏଖେନ୍ ଯେସି ଝାଡ଼ୁ ଝୁଡ଼ା ମାରବି। ବାପାର କାମ୍ ନି ସରବାର୍ ଯାଏ ଟିକେ କାମ୍ ଲାଗି ଇଆଡ଼େ ସିଆଡ଼େ ଦୌଡ଼ା ଦୌଡ଼ି ଲାଗି ଜନା ନି ପଡ଼ୁଥିଲା ଘରଟା। ଆଉ ଲୋକ୍ ବାକ୍ ବି ଥିଲେ ବି ଏତେ ଜନା ନି ପଡ଼ୁଥିଲା। କାମ୍ ସରିଗଲା କି ଏତେ ଅଲସୁଆ ଲେଖେ ଲାଗୁଛେ, ଆଉ କିଛି କରି ମନ୍ ନି ଲାଗ୍ବାର୍, ଖାଲି ଖାଲି ବହୁତଟେ ଲାଗୁଛେ। ତ ଘର୍ ଦ୍ୱାର ବି ହେନ୍ତା ପଡ଼ିଛେ ଦେଖ, ରାତି ଯଥା କଥା ଖାଇକରି ହେନ୍ତା ପକେଇ ଦେଇଥିଲୁ। ବାବୁ ବି ଯେନେ ବି ଖେଲଲେ ସେନେ ମଢ଼େଇ ଦଉଛେ। ତ ମୁଇଁ ଏଇଟା ଝାଡ଼ୁ କରବି କହୁଥିଲି ଯେ ଆଗେ ଟିକେ ସକଲା ବଟଲା କରିଦେସି କହିଲି, ଏଟା ସକଲି ଦେଲି, ଯେହେତୁ ଚପଲ ଚୁପଲା ପକେଇ ଦେଇଥାଏ। ଆଉ ଏଇଟା ଟିକେ ଟିକେ ଝାଡ଼ୁ କରିଦଉଛେଁ। ଆଉ ଉଠବ କି ମନେ ହିଁ ପଡ଼୍ସି, ତ କିଛି କାମ୍ ବି କରି ମନ୍ ନି ଲାଗେ, ବେଲଟେ ପୁରା ବସିଥିବ। ତାପରେ କରିକି ତ ଲାଗ୍ବା କହିକିରି ଜବରଦସ୍ତି ମୁଇଁ ଏଇଟା ଯଥା କଥା ଟିକେ ଝାଡ଼ୁ କରୁଛେଁ। ଆମର୍ ଏଇଟା ଘର୍ ପାଖେ ଲାଗିକିରି ନ ଗୁଟେ କାନ୍ଥିଥି ଅଛନ୍ ଆମର୍ ଘର୍ ପାଖର୍ ଘର୍ ଯେ ସେମାନେ ଛେଲ୍ ରଖିଛନ୍, କୁକୁଡ଼ା ରଖିଛନ୍ ଆଉ କୁକୁର୍ ବି ରଖିଛନ୍। ତ ପାଖେ ପାଖେ ଲାଗିକିରି ଅଛେ, ତ ସକାଳୁ ସବୁ ପ୍ରକାରର ଆବାଜ ହଉଛି, ଆପଣକେ ଶୁଣା ଯାଉଥିବା, ଇଗ୍ନୋର କରବେ। ଆଉ ସକାଳେ ତ କୁକୁଡ଼ା ବି ଡାକ୍ସି ଜାଣିଛନ୍। ତ ମୁଇଁ ଏଇଟା ଝାଡ଼ୁ କରିଦେସି, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛେ। ଝାଡ଼ୁ ମାରି ସାରିଦେଲି, ଭଲ୍ ନି ଲାଗ୍ବା। ଝାଡ଼ୁ ମାରିକି ସାରିଦେଲି। ଇଆଡ଼େ ଦେଖ, ବାହାର ଦି ଡେଲି ଦିନ ପତର ପଡୁଛି। କେତେ ହେଲେ ଡେଲି ଡେଲି ବନ୍ଧାବ। ସକାଳ ହେଇଗଲାନ, ଖରା ବି ଦେଇଦେଲାନ, ଏଖେନ୍ ବହୁତଟେ ଖରା ଚାଲିସି। ତ ଠିକ୍ ଅଛି, ଯିସି ମୁଇଁ ନାସ୍ତା କାଣା କାଣା ଟିକେ ବନାବି। ତ କିଛି କରବାର୍ ଲାଗି ଇଣ୍ଟରେଷ୍ଟ ବି ନି ଲାଗେ, ବାପା ନି ନ ବୋଲେ। ତ ଯାଉଁ ନାସ୍ତା କାଣା କାଟା ବନାମି। ଉଠିଲୁ? ଏଇଟା ବାବୁ ଶୁଇଛେନ, ଆଉ ମିଟୁ ବି ଜଲ୍ଦି ଉଠିସି, ଆମେ ଉଠ୍ସୁଁ କି। ଆଉ ଆମେ ସମସ୍ତେ ଗୁଟେ ନେ ଶୁଇଥିଲୁ। ବାପା ଗଲା ପରେ ତ ଏକଲା ଏକଲା ମୋର୍ ବହେନ୍ ଖାଲି ଖାଲି, ତ ହେଥିଲାଗି ଗୁଟେ ନେ
ବସିଛ ତୁମେ ଘେପଲ ଲେଖେ? କାଁ ଘେପଲ ଲେଖେ ବସିଛ?
ସକାଳୁ ସକାଳୁ ପହିଲେ ଫାଷ୍ଟ ମୁଇଁ ଚାହା ଟିକେ ବସେଇ ଦେସି କହିଲି। ଆଉ ଏଇଟା ପାଏନ୍ ବହରଉଛେଁ। ଆଉ ସେଥି ବାବୁ ଲାଗି ଗରମ ପାଏନ୍ କରାହେଇଛେ, କାହିଁ ତାହାକେ ଟିକେ ସର୍ଦ୍ଦି ହେଇଛେ ଆଉ ଜର୍ ବି, ତ ସେ ଗରମ ପାଏନ୍ ପିଇବି କହେଲା। ତ ସକାଳୁ ଫୁଟେଇ ଦେସି, ଠିକ୍ ଥଣ୍ଡା ହେବା ତାର୍ ଖାଇବାର୍ ପିଇବାର୍କେ। ତ ଏଇଟା ହେଇଗଲାନ, ଗରମ ପାଏନ୍ଟା ହେଇଯାଇଥିଲାନ, ଆଗରୁ ବସେଇ ଦେଇଥିଲି। ତ ଏଇଟା ମୁଇଁ ଏଖେନ୍ ଚାହା ଟିକେ ବସାବି। ଆଉ ଥଣ୍ଡା ଥଣ୍ଡା ଅଛି ନ କିନି, ତ ହେଥିର୍ଲାଗି ଚାହା ଟିକେ ପିଇଲେ ଭଲ୍ ଲାଗ୍ସି। ଆମେ ତ ଥଣ୍ଡା ମାସ୍ନୁ ପିଉଛୁଁ ଯେ ପିଉଛୁଁ, ଆମର୍ ଚାହା ପିଆ ବନ୍ଦ ନିହା ହୁଏନ। ଆଉ ସକାଳ ବେଲା ବନେଇଥିଲେ ଟିକେ ରହିଯିସି, ହେଲେ ତ ସନ୍ଧ୍ୟା ଟାଇମ୍ରେ ବି ଟିକେ ଟିକେ ପିଇ ହେଇସି କପ୍ରେ। ତ ଏଇଟା ମୁଇଁ ଚାହା ଚିନି ଲଗଉଛେଁ। କାଏଁ ନାସ୍ତା ବନାବି ନିହା ଭାବେ, ତ ଆଗେ ଚାହା ବସେଇଥିସି, ହେତ୍କି ବେଲେ ଯାକର ହଉଥିବା। ଆଉ ଏଇଟା ଚାହା ଦେଇ ସାରିଦେଲି, ଚିନି ଦଉଛେଁ। ସିମ୍ପଲ୍ ଚାହା, ହେନ୍ତା କିଛି ନି। ତେଜପତ୍ର ଗୋଟେ ଦେବି ଆଉ ଅଦା ଟିକେ ଦେଲେ ଭଲ୍ ଲାଗ୍ସି ଚାହାଥି, ତା ସ୍ମେଲ୍ ଆଏସି, ଭଲ୍ ଲାଗ୍ସି। ତ ସମସ୍ତେ ତ ଉଠିଗଲୁନ, ଖାଲି ବାବୁ ଶୁଇଥିଲାନ। ଆଉ ସମସ୍ତେ କହିଲେ କେନ୍, ଆମେ ଚାରି ଜଣ ଅଛୁ, ବାବୁ, ମୁଇଁ ଆଉ ବାବୁର ବାପା ଆଉ ମୋର୍ ଛୋଟ୍ ବହେନ୍। ଆଉ ସମସ୍ତେ ତ ପଲାଲେ ତାଙ୍କର୍ ନିଜ ନିଜର୍ ଜାଗା। ଆଉ ଏଇଟା ମୁଇଁ ଅଦା ଟିକେ ବହରଉଛେଁ। ଅଦା ବହୁତଟା ରହିଯାଇଛେ ବେଲେ ଚାହାତି ଦେଇ ଦେଇକିରି ହେଲେ ସାରୁଁ କହୁଛେଁ। ସେ କାମ୍ ବେଲେ ବହୁତଟେ ଅନା ହେଇଥିଲା, ତ ବଚିଛେ। ତ ଅଦାର ସ୍ମେଲ୍ ଭଲ୍ ଲାଗ୍ସି ଆଉ ବାବୁ ବି ଟିକେ ପିଇବା, ତାକେ ସର୍ଦ୍ଦି ହେଇଯାଇଛେ କହିକିରି ଅଦା ଟିକେ ଦେଇଦେଲି। ଇଗ୍ନୋର କରବେ, ମୋର୍ ଆୱାଜଟା ବି ପୁରା ଧିମା ଧିମା, ମାନେ ବିଲକୁଲ ଇଣ୍ଟରେଷ୍ଟ ହିଁ ନି ଲାଗ୍ବା, ଜବରଦସ୍ତି କହୁଛେଁ ଲେଖେ। ତ ଥୁରେ ଦିନ ୱେଟ୍ କରିଦେବେ, କାହିଁକି ହେନ୍ତା ହିଁ ମନ୍ ତ ହିଁ ଖୁସ୍ ନି ଲାଗ୍ବା, ତ କାଏଁ କରବି, ଭଲସେ କହି ବି ନି ପାରବା। ସର୍ଟକଟ୍ ଚୁଡ଼ା ଟିକେ ଭଜା କରିଦେସି କହିଲି, ଚୁଡ଼ା ଉପମା। ଆଉ ଏଟା ବଚିଥିଲା ହେତ୍କି ଚୁଡ଼ା ଟିକେ, ତ ପକେଟ୍କେ ଏଇଟା ବହରେଇଛେଁ। ପିଆଜ ଟିକେ କାଟିକି ରଖ୍ଲିନ, ଆଉ ଏଟା ଚୁଡ଼ା ବହରାଲି ଆଉ ଚୁଡ଼ା ଉପମା ଟିକେ ବନେଇଦେବି ଭାବୁଛେଁ। ଆଉ ଭଏସ୍ ଓଭର୍ ଦେବାଟା ବି ବହୁତଟେ କଡ଼ା ଲାଗୁଛେ, ମନ୍ ଭଲ୍ ନି ନ କିନି, ତ ଆବାଜ ବି ହେନ୍ତା ମନ୍ ମାରଲା ଲେଖେ ଆବାଜ ଆସୁଛେ। ବିଲକୁଲ ଚେହେରା ଥି ନି କି ଚେହେରା ଥି ଚେହେରା ନିନ ଆଉ ଆବାଜ ଥି ବି ଆବାଜ ନିନ ଲେଖେ। କାଁ କରବ, ଏତ୍କିଟା କାମ୍ ଚଲେଇଥତ୍। ମତେ ଟିକେ ଟାଇମ୍ ଲାଗ୍ବା ଭଲ୍ସେ। କହୁଛନ୍, ବହୁତଟେ କମେଣ୍ଟ ଥି ଆସିଛେ, ଖୁସ୍ ରହ, ବାକି ସଡନ୍ କାଁ ବି ଖୁସ୍ ହେବ ଭଲ୍ ଲାଗଲେ ତ। ତ ପ୍ଲିଜ୍ ହେତ୍କି ଟିକେ ସପୋର୍ଟ କରବେ କି ବୁଝବେ ଟିକେ କଥାକେ। ଆଉ ଆପଣମାନଙ୍କର୍ ଲାଗି ହିଁ ତ ହେତ୍କି ମୁଇଁ କରୁଛେଁ, ନିହେଲେ ବିଲକୁଲ ମନ୍ ନାଇଁ। ହେତ୍କି ସପୋର୍ଟ, ହେତ୍କି ଭଲ୍ ପାଇବା ଦେଇଛନ୍, ତ ହେଥିର୍ଲାଗି ମୁଇଁ ନି ଛାଡ଼ବାର୍ ଆପଣମାନକେ। ଆପଣମାନେ ନି ଛାଡ଼ି ମତେ ତ ମୁଇଁ କାଏଁ ଛାଡ଼ବି କହିଲି। ଆଉ ସବୁଟା ସେୟାର କରୁଛେଁ, ମୋର୍ ଦୁଃଖ ବି ସେୟାର କଲି, ଫେର୍ ସଡନ୍ ହେନ୍ତା ଦୁଃଖ ସେୟାର କଲି, ତାପରେ ଫିର୍ ବି ମୁଇଁ ଭଲ୍ସେ ବି ସେୟାର କଲି। ତ ଟିକେ ଟାଇମ୍ ଦଉନ୍ ଭଲ୍ସେ ଆଗର୍ ଲେଖେ ହେଇପାରବାର୍ ଲାଗି। ତ ଏଇଟା ମୁଇଁ କଢ଼େଇ ବସେଇଦେଲିନ ଚୁଡ଼ାକେ ଭାଜବାର୍ ଲାଗି। ଜବରଦସ୍ତି ସବୁ କାମ୍ କରିକି ଲାଗୁଛେ, ନି କଲେ ଖାଇବ ବି କାଣା? କଢ଼େଇକେ ବସେଇଦେଲିନ, ବାକି ଚୁଡ଼ାକେ ନିହା ଧୁଏନ, ସୁରସୁରତା ନି ରହେବାର୍ କେନ୍ହି କାମ୍ର। ତ ଏଇଟା ଚୁଡ଼ାକେ ଧୁଇ ଦେସି ଟିକେ। କଢ଼େଇ ବସେଇ ଦେସି, ସ୍ଲୋ କରିଦେଲି। ବସେଇ ଦେଇଛେଁ, ଏଦି ଚୁଡ଼ାକେ ବି ନିହା ଧୁଏ। କେନ୍ ପରେ କେନ୍ କାମ୍ କରବାର୍ କଥା ସେଟା ବି ଭୁଲି ଯାଇଛେଁ। ତ ଆଗେ ଚୁଡ଼ାକେ ଧୁଇକିରି ଅଲଗେଇ ଦଉଛେଁ। କଥା ଲାଗି ଲାଗି କେତେ ବି କଥା ଲାଗବି, ବିଲକୁଲ ମନଟା ନି ଲାଗ୍ବାର୍। ବାକି ଯଦି ରିଙ୍ଗ ଟ୍ୟୁନିଂ ଦେବ ହେଲେ ଫିର୍ କପିରାଇଟ୍ ପଲେଇ ଆଏସି, ହେଥିଲାଗି ମୁଇଁ ବାଧ୍ୟ କଥା ଲାଗୁଛେଁ ଆପଣମାନଙ୍କର ସେନେ। ତ ପ୍ଲିଜ୍ ଖରାପ ନି ଭାବେ, ଯଦି ଯାହାକେ ଖରାପ ଲାଗୁଛେ କମେଣ୍ଟରେ ବତାବେ। ଆଉ ଜବରଦସ୍ତି କଥା ଲାଗୁଛେଁ ଯେ କିଛି ନି ଭାବବେ। ଆଉ ଯଦି ବି କିଛି ଭୁଲ କହୁଛେ କି କାଁ ହେଲେ ପ୍ଲିଜ୍ କମେଣ୍ଟରେ ମୋତେ ବତାବେ। ଆଉ ଏଇଟା ମୁଇଁ ଚୁଡ଼ାକେ ଧୁଇ ସାରିଦେଲିନ, ବେଶୀ ତ ନି ବନାବାର୍। ଆଉ ଏଇଟା ତେଲ୍ ଗରମ ହେଇଥିଲାନ, ତ ବେଶୀ କିଛି ନି ଦେବାର୍, ପିଆଜ ଟିକେ ଭାଜିଥିଲି ହେଟା ଦଉଛେଁ, ଆଉ ମେସିଙ୍ଗା ପତର୍ ଆଉ ଜିରା ଟିକେ ଦେଇଦେଲି। ମେସିଙ୍ଗା ପତର୍କେ ନିହାତି ଦିଏ, ଜିରା ଆଉ ପିଆଜକେ ଦେଇଛେଁ, ଏଟା ଭାଜିଦେବି।
ପାତିଆ ବି ଯାଇ ହିଁ ମଢ଼େଇ ଦେଇଛେ, ଦେଖୁଛ, ଖୋଜି ଖୋଜି ଆନିକିରି ରାନ୍ଧିକି ଲାଗୁଛେ। ଏଇଟା ବେଶୀ ତ ଲାଲ୍ କରିକି ନି ଲାଗେ, ଟିକେ ଟିକେ ଭାଜି ହେଲେ ହେଲା। ଆଉ ଏଇଟା ଧନିଆ ପତ୍ରକେ ଧରିଛେ ମୁଇଁ, ଆଉ ଫେର୍ ଖୋଜୁଥିଲି। ଏଇଟା ଦେଖୁଛ, ଧନିଆ ପତର୍ ନି, ସେ ମେସିଙ୍ଗା ପତର୍, ମାନେ ପତର୍ ବି ଥାପ୍ ନି ପାଇବାର୍ ମୁଇଁ କହେବାର୍ଟା। ଆଉ ଏଇଟା ତେଜ୍ ପତର୍ ଗୁଟେ ଦେଇଦେସି କହିଲି, ଟେଷ୍ଟ ଆଏବା କହିକିରି। ଦେଖୁଛ, ମିସିଙ୍ଗା ପତର୍କେ ଧନିଆ ପତର୍ ଆଉ ଧନିଆ ପତର୍କେ ତେଜ୍ ପତର୍ କାଁ କାଁଟା କହିଦଉଛେଁ। ପିଆଜ୍ ଭଜା ହେଇଗଲା ଆଉ ହଲ୍ଦି ଟିକେ ଦେଇ ଦୁଆ କରି ସବୁ ଦେଇକରି ମିକ୍ସ କରିଦେଲି। ଆଉ ଏଇଟା ଚୁଡ଼ା ଦେଇଦେଲିନ। ଆଉ ଏଥର ବିଲକୁଲ କିଛି ନାସ୍ତା ପତ୍ର ବି ଭଲ୍ ନି ବନବାର୍। ବାପା ଥିଲେ ଯେ ପୁରା କେତେ ଜଲ୍ଦି ଜଲ୍ଦି ଉସରେଇକି ସବୁ ଜିନିଷଟା ବନେଇ ପକଉଥିଲି। ଏখাନେ ଇଚ୍ଛା ବି ନି ଲାଗ୍ବାର୍, ତ ଯଥା କଥା ବନେଇ ଦେଇଛେଁ। ସେଥି ଚିନି କେତେ ଲାଗିଛେ, ନୁନ୍ କେତେ ଲାଗିଛେ ବି ଥାପ୍ ନି ପାଇମି। ତ ଦେଖୁଁ ବନେଇଛେ ଏନ୍ତା ଦେଖ। ଏନ୍ତା ଯଥା କଥା ବନେଇ ଦେଇଛେଁ। ଆମେ ଗାଧି ବୁଡ଼ିକିରି ଆସିଲୁ, ଖାନା ପିନା ସରିଗଲାନ। ବାବୁର କାଲକା ରିଟିନ୍ ଏକ୍ଜାମ୍ ଅଛି ତ। ବାବୁ, ଚଲ୍ ଟିକେ ଦେଖିଦେବି ତୋରଟା। ତ ତାହାକେ କହୁଛେଁ କାଣା ଲେଖବା ଯେ ଟିକେ ବତେଇ ବୁତା ଦେଇଥିସି। ପଛେ ଆଉ ଟିକେ ଶୁଇଲେ ସିଧା ବେଲବୁଡ଼ା ଉଠ୍ସି ତ, ବୋଲେ ଟିକେ ପଢ଼େଇଦେବି କହୁଛେଁ ଯେ ଇଆଡ଼େ ସିଆଡ଼େ ହଉଛି। ବାବୁ ଚଲ୍ ବେଟା, ଟିକେ ଟିକେ ଖାଲି ପଢ଼ି ପକାବୁ ଆ। ଛି ଲେଖବାର ଅଛି, ଆର୍ ଟିକେ ଲେଖିଦେବୁ। ମୁଇଁ ଆପଣମାନକେ ଗୋଟେ ଜିନିଷ ଦେଖଉଛେଁ। ଆପଣମାନକେ ଏଇଟା ଦେଖାବାର୍ ଲାଗି ଚାହୁଁଥିଲି। ଦେଖ, ମୋର୍ ବହେନର ମ୍ୟାରେଜ୍ର କାର୍ଡ଼ ମାନେ ବନି ଯାଇଥିଲା ନ, ଆଉ ଅଧା ତିଆ ଏଇଟା ମୁଡ଼ା ହେଇକିରି ରଖା ହେଇଥିଲା। ଆଉ ଏତ୍କି ଖାଲି ବାକି ମୁଡ଼ବାର୍ ଥିଲା। ଫିର୍ ପୂଜା ବି ହେଇଯାଇଥିଲା ନ। ତାରପରେ ବାପାର ଏନ୍ତା ହେଇଗଲା। ତ ଏଇ କାର୍ଡ଼ ଏଖେନ୍ କିଛି କାମ ନି ଦିଏ। ଏଟା ବାପା ଆଉ ଥିଲେ ବେଲର୍ ବନା ହେଇଥିଲା। ନି କର ବେଟା, ନି କର ଏଖେନ୍, ହେଟା ନି କରୁଁ, କିଛି ନି କରୁଁ ଏଟା। ତ କାଏଁ କର୍ମା, ଏଖେନ୍ ସବୁ ଏଟା ଖାଲି ରଖବାର୍ ଏଖେନ୍। ଚଲ୍ ତୁଇ ପଢ଼ବୁ ଆ। ପଢ଼ମା ପରେ ଲେଖମା ଏଖେନ୍। ହଁ ଯା। ତ ହେଟା ଆପଣମାନକେ ହେଦିନ ସେୟାର କରବି କହୁଥିଲି, ମାନେ ଇ ମ୍ୟାରେଜ୍ର କାର୍ଡ଼ ଆସିଗଲାନ କହିକିରି। ଆଉ ଭିଡ଼ିଓ ବି କରି ପକେଇଥିଲି ନ ଯେତେବେଲେ ବାପା ଥିଲେ। ତ ମତେ ଏଟା ସେୟାର ମାନେ ଭିଡ଼ିଓକେ ଅପଲୋଡ଼ କରି ମନ୍ ନି ଲାଗଲା, ମୁଇଁ ଡିଲିଟ୍ କରିଦେଲି। ମାନେ ଯେତ୍କି ମୁଡ଼ା ହେଇଥିଲା, ତାପରେ ବାପା ପୂଜା କରିଥିଲେ, ସବୁ ହେଇଗଲା, ଆପଣମାନକେ ଦେଖାବି, ସେୟାର କରବି କହୁଥିଲି। ସେନୁ ବାପାର ଏନ୍ତା ହେଇଗଲା। ତାପରେ ହେଥିଲାଗି ମୁଇଁ ଭିଡ଼ିଓ ସବୁ ଡିଲିଟ୍ ମାରିଦେଲି। କିଛି କିଛି ଦେବାର୍ ଲାଗି ଇଣ୍ଟରେଷ୍ଟ, ମାନେ ହେ ଭିଡ଼ିଓଟା ମୁଇଁ ବିଲକୁଲ ହିଁ ନି ଦେଇ ଆପଣମାନକେ। ତ ଏଖେନ୍ କହିଦେସି କହିଲି, ହେନ୍ତା କାର୍ଡ଼ ଛପା ହେଇଥିଲା, ଏଖେନ୍ ହେଟା କିଛି କାମ୍ ନି ଦିଏ। ମାନେ ହେଟା ଆଉ କାଏଁ ବୁଲାବ, କିଛି ନି କରୁଁ ଯାହା। ଆଉ ଘରେ ବି ତ ହେନ୍ତା ବିହା ଶୁଭ କାର୍ଯ୍ୟ ନି ହୁଏ କହ, ଏନ୍ତା ହେଇଥିଲେ ବେଲେ ଆପଣମାନେ ଭାବୁଥିବେ ମୋର୍ ବହେନର ମ୍ୟାରେଜ୍ ହେବା ନି ହେବା। ତ ସେଟା ମୁଇଁ ଆପଣମାନକେ କହିଦଉଛେଁ, ହେବା, ବାକି ଘରେ ନି ହୁଏ, ମନ୍ଦିରରେ ହେବା। यहाँ ତକ୍ କି ଘରେ ତେଲ୍ ହଲ୍ଦି ବି ନି ହୁଏ, କିଛିଟା ହିଁ କରି ନି ପାରୁଁ। ଲୋକ୍ ବାକ୍ କେ ବି ନି ଡାକୁ, ସିଧା ମନ୍ଦିର ଯିମୁ, ତାପରେ ସେନେ ମ୍ୟାରେଜ୍ ହେବା, ଆଉ ତାପରେ ସେ ତାର୍ ଆଡ଼େ ଶ୍ୱଶୁର ଘର ପଲାବା, ଆମେ ପଲେଇ ଆସ୍ମୁ। କାଁ କରବ, ଭଲ୍ ତ ନି ଲାଗେ ହେନ୍ତା ବି, ବାକି ବାପାର୍ ବିନା ବି ଭଲ୍ ବି ନି ଲାଗ୍ବାର୍ ହେନ୍ତା କରବାର୍ଟା। ବାକି ଲଗନ୍ ହେଇଯାଇଛେ କିନି, ମାନେ ପିଲା ଘରେ ତ କାର୍ଡ଼ ବି ବାଟି ସାରି ଦେଇଛନ୍, ସବୁ ରେଡ଼ି କରି ସାରି ଦେଇଛନ୍, ତ ହେଥିର୍ଲାଗି ବାଧ୍ୟ। କାମରେ ବି ଆସିଥିଲେ, ତ କହିଲେ ସବୁ ହେଇଯାଇଛେ, ତ କଥାବାର୍ତ୍ତା ଲାଗନୁ ତ କିଛି ନି ହେ, ମନ୍ଦିରରେ ମ୍ୟାରେଜଟା ହେବା, ଘରେ ବିଲକୁଲ କିଛି ନି କରବ କହିଛନ୍, ତ ହେନ୍ତା ହିଁ କର୍ମୁ। ବାବୁ, ତ ଆପଣଙ୍କର ସାଙ୍ଗେ ହେଟା ସେୟାର କରିଦେଲି, କହିଦେବି କହୁଥିଲି, ବହୁତ ଦିନୁ କହିବି କହିବି ଭାବୁଥିଲି, କହି ନି ପାରୁଥିଲି। ତ ଯେନ୍ଟା ବି ହେବା ମନ୍ଦିରରେ ହେବା, ସେ ମନ୍ଦିରନେ ତେଲ୍ ହଲ୍ଦି ହେବା, ତାପରେ ଡାଇରେକ୍ଟ ବିହା ସରଲା। ଆଉ ଏଟା ହେଇଗଲା, ହେତ୍କି ସାଇକେଲ ଖେଲ୍, ଟିକେ ଟିକେ ଲେଖିଦେବୁ ଆ। କାଁ କାଁଟା କାଲକା ଦେବେ ଯେ ଟିକେ ବତେଇ ବୁତା ଦେବି। ତ ହେତ୍କି ନ, କାଁ କରବ, ମୁଇଁ ବାବୁକେ ଟିକେ ବତେଇ ବୁତା ଦେସି, ମାନେ କାଲି ଲେଖବାର୍ ବାଲା ଅଛି।
ତ ଜାନୁଛେ ନି ଜାନୁଛେ ମୁଇଁ କିଛି ନିହା ଦେଖେ ହେତ୍କି ଦିନୁ। ବହି ଭରା। ଖରା ମାସ ଲେଖେ ଲାଗୁଛେ, ଝୁମା ଝୁମା ବି ଲାଗୁଛେ ଖାଇ ସାରିଲୁ କି। ବାକି ଶୁଇ ନି ହେ, ବହୁତଟେ କାମ ଅଛି। କାମର ସରିଲା ବେଲେ ମ୍ୟାରେଜ୍ର କାମ କେତେ ହେନ୍ତା ତ କାମ ନିନ ମ୍ୟାରେଜ୍ର, ଖାଲି ଯାଇକିରି ମାମୁଁ ଘରକେ ଡାକବାର୍ ଅଛି। ଆଉ ମୋର୍ ବହେନର ଶାଢ଼ୀ ସୁଢ଼ା କେତେ ମାନେ ବହୁତଟେ କାମ ଥିସି, ଶାଢ଼ୀର ଫଲ୍ସ ଲଗ କାଁ ଏଇଟା ସେଟା କର, ବହୁତଟେ କାମ ହେନ୍ତା ବଚି ଯାଇଛେ, ହେରା କରିଦେବି ମୁଇଁ ନିଜେ। ତ ବିହା ଦିନ ଯେନ୍ଟା ବି ସେୟାର କରବି ହେତ୍କି ନ, ଯେନ୍ 3 ଦିନ ହେସି ଏଟା 3 ଦିନ ନି ହେ, ଦିନେ ଥି ସବୁ ହେଇଯିବା, ହେଟା କହେବାର୍ ଲାଗି ମୁଇଁ ଚାହୁଁଥିଲି। ଆଉ ମୁଇଁ ବାବୁକେ ଟିକେ ପଢ଼େଇ ଦେସି, ଆଉ ଆଜି ବ୍ଲଗ୍ଟା ମୁଇଁ ଏଣ୍ଡ କରୁଛେଁ। ବାବୁ ନି ବଜା। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ଆଉ ଫ୍ରେଣ୍ଡସ୍ ମାନକେ ସେୟାର ବି କରିଦେବେ, କମେଣ୍ଟ କରିକି ଜଣାବେ, ଆଉ ଯେ ଯେମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦେବେ। ମୁଇଁ ଏତ୍କି ଦିନ ଭିଡ଼ିଓ ବି ନି କରିକିନି ଭୁଲି ବି ଯାଉଛେ କାଁ କାଁଟା କହିବାର ଅଛି। ତ ରହୁଛେ, ଟାଟା।